ସେ ସଉତିଣୀ ରାଣ୍ଡି ହେଲେ ମତେ ବାଟରେ ଘାଟରେ ଚଲେଇ ଦବନି କିଲୋ? ଆରେ ପିତା ସଖିଆ, ମତେ ଆଖି ମାରୁଛୁ? ଏ ପୁଅ ତ ଫୁକୁଣୁଆ ଫଟେଇ ଦେବି ପିତା ସଖିଆ।
ହେଲେ I.
ନଉଛି କିଦି? ଆରେ କିଏ କିରେ?
ଏଇ।
ଆରେ ମୋ ନାତିଟା କିରେ?
ହେଲେ ମୁଁ ତ ହଁ, ନାତିଆ ନାତିଆ।
ଆରେ ବାପା।
ଏଇଠି ତନେ ନ ସ୍ୱୀକାର କଲି।
ଏ ବାପା, ବୁଢା ହେଇଥା ରେ ବାପା, ବୁଢା ହେଇଥା, ବୁଢା।
ହେଲେ I.
ଓ।
ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ପଳେଇ ଯାଉଛୁ?
ଏ ନାତି, ଆରେ କେମିତି ଖୁସି ହେବିନି କହିଲୁ କହିଲୁ?
କାହିଁକି ମତେ ଖୁସି?
ଆରେ ଶୁଣିଲି ପରା ରାମଚନ୍ଦ୍ର ରାଜା ହେଇଛନ୍ତି ରେ।
ଓହୋ, ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିକି ଖୁସିରେ ଦୌଡ଼ିଛୁ।
ଆରେ ନାତି।
ହେଲେ I.
ଓ।
ରାମଚନ୍ଦ୍ର ତ ରାଜା ହେଲେ, ତୁ ଏତେ ଖୁସି କାହିଁକି ମ?
ଆରେ ନାତି, କେତେ ଭୋଜି ଭାତ ହେଇଥିବ।
ହଁ, ହେଇଛି।
କେତେ ଦାନ ଦକ୍ଷିଣା ମିଳିଥିବ।
ପ୍ରବଳ ମିଳିଛି।
ନାତି, ଭୋଜି ଟିକେ ଖାଇବାକୁ ଆସିଲି ରେ।
ଆଉ ଅଛି ଯେ ଖାଇବୁ?
ଆରେ ଭୋଜି ନାହିଁ?
ନାଇଁ।
ଆରେ ବାଡି ଖିଏ ଠାକୁରାଣୀ ସବୁ ଭୋଜି ଖାଇଦେଲ, ମୋ ପାଇଁ କିଛି ରଖିଲନି।
ହେଲେ I.
ଓ।
ଆଲେ ଭୋଜି କାଲିଠୁ ଗଲାଣି, ତୁ ଆଜି ଆଉଛୁ କି ଭୋଜି ଖାଇବୁ?
ଆରେ ବାସି ଭୋଜି ମଧ୍ୟ ଟିକେ ରଖିଲନି?
ବାସି ଭୋଜି ଖାଇବୁ?
ରଖିଛୁ?
ଅଛି।
ନାତିଟା ଭଲ ରଖିଛି।
ଏଠି I.
ଓ।
ଆମେ ସବୁ ଭୋଜି ଖାଇକି ପୋଖରୀ ହୁଡ଼ାରେ ଖଲି ପକେଇଛୁ।
ହଁ।
ତୁ ଟିକେ ଖଲି ଚାଟି ଦବୁ, ପଳେଇବୁ।
ଆରେ ବାଡି ପଡା, ତୋ ଶାଢୀ କହୁନୁ ଚାଟିବ।
ନହେଲେ ଗୁହ ଖାଇନୁ।
ଆରେ ପିତା ସଙ୍ଗେ କେତେ ଟାଇମ ଆଉଛି?
ନହେଲେ ପାରା ଖା।
ଏ ବାଡି ପଡା, କେତେ ଟାଇମ ଆଉଛି?
ଏ ପାରା ଖାଇ।
ଆ ବାଡି ପଡା।
ଆ ପାରା ଖାଇ।
ଏ ପିତା ସଖୀ।
ଆ ପାରା ଖାଇ।
ଏ ରହିଜଳି।
ଆ ପାରା ଖାଇ।
ଏ ବାଡି ପଡା, ଚୁପ୍ ଦେ ପିତା ସଖୀ।
ଏ ପାରା ଖାଇ।
କେତେ ଟାଇମ ଦଉଛି? ବାଡି ପଡା, କାଇ ବସିଆ ପିତା ସଖିଆ। ବାଡି ପଡା। ଆରେ ପାରାଖାଇ ପାରାଖାଇ ଡାକୁଛ କିଆରେ? ପାରାଖାଇ ପାରାଖାଇ। ଏ ରହିଜଳା ମାନଙ୍କ ମୁଖରେ ଦେବି ମୁଁ ନିଆଁରେ, ପାରାଖାଇ ପାରାଖାଇ। ଆରେ ଯେ ଡାକିବ ପାରାଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। ଆରେ କେତେ ହଟ ହଟ ମତେ କରୁଛ କିଆରେ, ପାରାଖାଇ ପାରାଖାଇ। ଆରେ କେତେ ଯେ ଟାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଆରେ ଜଳାଇବି ଅଯୋଧ୍ୟାକୁ, ଏ ବାଡ଼ି ଠାକୁରାଣୀ। ଆରେ ଜଳାଇବି ଅଯୋଧ୍ୟାକୁ, ଜଳାଇ ନିଆଁରେ, ପାରାଖାଇ ପାରାଖାଇ। ମୁଁ କି ଭୋଜି ଖାଇବି କିରେ ନାତି?
ଭୋଜି ତ ଆଉ ନାହିଁ, ଆଉ ତୁ ଖାଇବୁ କଣ?
ହେଲେ ମୋ ସୀତା ମାକୁ ମୋ କୋଉଦିନ ଠେଲା ଦେଖା ହେଇନି ରେ ନାତି।
କାହାକୁ?
ମୋ ସୀତା ମାକୁ ଟିକେ ଦେଖା କରିକି ଯିବି।
ତୁ ଆମ ରାଣୀ ମା ସୀତାଙ୍କୁ ଦେଖା କରିବାକୁ ଯିବୁ?
ଆରେ ନାତି।
ଏଠି I.
ଓ।
ତୁ ଆଉ ମନେ ମନେ ପାନ ଖାନା ମ।
ଆରେ ବାପା, କଣ କିରେ ପାନ ଖାନି? ମୋ ମାକୁ ପରା ଟିକେ ଦେଖା କରିକି
ନାଇଁ, ତୁ ଦେଖା କରିବାକୁ ଯିବୁ ଯେ ରାଜାଙ୍କର ଅନୁମତି ନାହିଁ, ତତେ ମୁଁ ସିଂହଦ୍ୱାରରୁ ଭିତରକୁ ଛାଡ଼ିବି।
ହେ ବାପା, ମୁଁ ତ ଗୋଡ ହାତ ଧରୁଛି ରେ, ମତେ ଟିକେ ଛାଡେ ମୋ ମା।
ତୁ ଗୋଡ ଧରିକି ମୋର ଯାହା ଧଇଲେ ବି ମୁଁ ତୋ ଭଳିଆ ଜନ୍ତୁକୁ ଆଉ ଭିତରକୁ ଛାଡ଼ିବି?
ଆରେ ନାତି, ମୁଁ ଏମିତି କଣ କରିଛି ଯେ ମତେ ଛାଡିବୁନି କହିଲୁ?
ତୁ କଣ କରିଛୁ?
କଣ କରିଛି କିରେ?
କିଛି କରିନୁ।
ଆରେ କଣ କହୁନୁ କଣ ଓ।
ଏଠି I. ଟିକେ ମନେ ପକେଇଲୁ 14 ବର୍ଷ ତଳର କଥା।
ଆରେ କହୁନୁ କଣ କରିଛି?
ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। କୈକେୟୀ ରାଣୀକି ଧରିକି ଏମିତି ମନ୍ଥା ମନ୍ଥିଲୁ ତୁ ମନ୍ଥରା। ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା ମୁଁ କଣ କରିବି?
ଏ ବାପା, ନାଇଁ ରେ ବାପା, ମୁଁ କା ସାଥିରେ
ତତେ ମୁଁ ଭିତରକୁ ଛାଡ଼ିବିନି, ତୁ ଶୀଘ୍ର ଏଠୁ ଯା।
ଆରେ ନାତି, ମୋ ମନରେ ସେମିତି କିଛି ନାହିଁ।
ଆଉ ତୋ ମନରେ ତ ସେମିତି କିଛି ନାହିଁ, ତାହେଲେ ଆମ ରାଣୀ ମା ସୀତାଙ୍କୁ ଦେଖିବାକୁ ଏତେ ଆଗ୍ରହ?
ଆରେ ତୁ ଜାଣିନୁ ସୀତା ମା କଣ କରିଛି? ତୁ କିଛି ଜାଣିନୁ?
ଆମ ରାଣୀ ମା ସୀତା କଣ କରିଛନ୍ତି?
ହଁ।
କଣ ଦେଖିକି କହିଲୁ ଟିକେ?
ଆରେ କେତେ ଛନ୍ଦ ଜାଣେ ରେ।
କିଏ?
ସେଇ ସୀତା ମ।
କହୁନୁ।
କେତେ ଛନ୍ଦ ଜାଣେ ରେ, ସେ ତ ଜନକ ରାଜାର ଝିଅ ସୀତାଟି, କେତେ ଛନ୍ଦ ଜାଣେ ରେ। ବୁଡ଼ି ବୁଡ଼ି କେତେ ପାଣି ପିଉଅଛି, ବୁଡ଼ି ବୁଡ଼ି।
କେତେ ପାଣି ପିଉଅଛି ନ ଜାଣି କହନ୍ତି ସେ ମହାସତୀ, କେତେ ଛନ୍ଦ ଜାଣେ ରେ। ପାଗଳ ହୋଇଲା ଯେ ରାମ ଆଣିଲା ତାକୁ ଉଦ୍ଧାରିଣ। ଆରେ ଯାଉଛି ମୁଁ ଯିବି ପରୀକ୍ଷା କରିବି, ଯାଉଛି ମୁଁ ଯିବି ପରୀକ୍ଷା କରିବି, ସତୀ କି ଅସତୀ ଜନକ ପୁତ୍ରୀ,